ଦେଖନ୍ତୁ, ଏବେ ମୁଁ ମସଲା ଉପମା ବନେଇବି। ଲଙ୍କା, କରିପତ୍ତା, ବିଟ୍ ଅଲଗା ରଖିଛି ସେଟା। ସୁଇଟ୍ କର୍ନ ଆଣିଲି, ଏବେ ପକେଇଲି ଧୋଇକିରି। ସୁଇଟ୍ କର୍ନ ଭୁଲି ଯାଇଥିଲି। ସୁଇଟ୍ କର୍ନ ମୋର, ସାମସିର, ସମସ୍ତଙ୍କ ଫେଭରେଟ୍। ଆଉ ଏଟାକୁ ଦେଖନ୍ତୁ, ପୁରା ଚୁନ ଚୁନ କରି କାଟି ଦେଇଛି କରିପତ୍ତାକୁ। ବାଛିବା ଦରକାର ନା, ସିଧା ଖାଇ ହେବ। ସୁଜି ଭାଜିକି ରଖିଦେଇଛି, ତେଲ ପକେଇ ଦେଇଛି। ଏବେ ଫୁଟଣ କରିକି ଷ୍ଟାର୍ଟ କରିବି। ପାଣି ପକେଇଦେଲି, ଲୁଣ ପକେଇଦେଲି। ଏବେ ଘୋଡ଼େଇ ଦେବା, କିଛି ସମୟ ଛାଡ଼ିଦେବା, ବାସ୍। ଏବେ ଉପମା ରେଡ଼ି। ଏବେ ଆରେ ଘିଅ ଟିକେ ପଡ଼ିବ, ପକାଉଛି ପୁରା ଦେଶୀ ଘିଅ ବାହାର ଆମର ବାବା ପଠେଇଥିଲେ, ଗତଥର ପଠେଇଥିଲେ ଭାଇ ହାତରେ। ଟିକେ ପକେଇଦେଇକି ତାପରେ ତାକୁ ଘୋଡ଼େଇକି ରଖିଦେଇ ଆଉ ଟିକେ ପରେ ଖାଇବୁ। 5 ମିନିଟ୍ ପରେ ଖାଇଲେ ଭଲ ଲାଗିବ। ବାସ୍, ହେଲା ରେଡ଼ି। ଆଳୁ ତରକାରୀ ଉପମା, ବଢ଼ିଆ ଟେଷ୍ଟି ଟେଷ୍ଟି ମସଲା ଉପମା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ବାବା ଆସିଛନ୍ତି ଆଉ ରଞ୍ଜନର ବାବା ଆସିଥିଲେ ଆଉ ସକାଳେ ଆଉ ଚା ଟିକେ ପିଇକି ଏଠି ରେଷ୍ଟ କରିଥିଲେ। ତାପରେ ଆଜି ଏଠି ଖାଇବେ, ସେଥିପାଇଁ ମୁଁ ଟିକେ ବାବାଙ୍କର ପସନ୍ଦର ଜିନିଷ ଆଜି ବନେଇ ଦେଇଛି। ଶାଗ ବନେଇଛି, ସୋରିଷ ଶାଗ ମୁଁ ଏଇଠୁ କିଣିଥିଲି। ଆଉ ବାବା ତ ସବୁ ପନିପରିବା ଆଣିଛନ୍ତି। ଆଉ ତାପରେ ମୁଁ ଆଜି ଆଉ କ'ଣ ବନେଇଛି? ଫୁଲକୋବି ଆଳୁ ମଟର ତରକାରୀ ଆଉ ଡାଲି, ଭାତ, ସାଲାଡ଼। ଆଉ କାକୁଡ଼ି ତ ନାହିଁ, ଖାଲି ଗାଜର ଟିକେ କାଟିବି ଆଉ ମୂଳା, ପିଆଜ ଏମିତି ସବୁ କାଟିକି ସାଲାଡ଼ ଟିକେ ଦେବି। ଆଉ ଏବେ ବାବା ଖାଇବେ, ସାମଶ୍ରେୟଙ୍କୁ ଆଣିବାକୁ ଯାଇଛନ୍ତି। ଏବେ ସେମାନେ ଆସିବେ, ଆସିଲା ପରେ ଖାଇବୁ। ଲେଟ୍ ବି ହେଇଗଲାଣି ଟିକେ, ଆଉ ଭୋକ ହେଉଥିବ। ଏତିକି ଭାତ କାଟିଦେବି।
ଏତେ ଭାତ ଖାଇବନି।
ଆଉ ଗୋଟେ ଗିନା ଆଣିଥିଲେ ବାବା, ଭାତ କାଟିଦେବୁ।
ଗାଡ଼ି ଆଣ।
ହଁ, ସେଇଟା, ହଁ, ସେଇଟା।
ପିଆଜ ଟିକେ କାଟ।
ସେଇଟା ଦେ, ହଁ, ସେଇଟା ଦେ।
ଖାଇବ ନା ଶାଗ? ବାଛା ବାଛି ଖାଇଲେ ଭଲ ଲାଗିବ। ହଁ।
ହଁ, ଦେଖ।
ପିଆଜ ଗୋଟେ କାଟି ଦଉଛି।
ହଁ, କାଟି ଦଉଛି।
ପତଳା କାଟି।
ହଁ, ପତଳା ତ। ପାଗ ମେଡିସିନ ଦିଆହେଲା ଏତିକି ଭାତରେ ହେଲା।
ଜାଣିପାରିଲା?
ଖାଇଲା ନାଇଁ, ଖାଇଗଲା। ନହେଲେ ସବୁ ଭାତ ଦେଲେ ଖାଇବନି ନା, ଜଣା ନାହିଁ। ତାପରେ ଅଲଗା ଭାତ ସେଟା ଖାଇଲା ପରେ ଏବେ ତାକୁ ଭୋକ ହଉଛି ନା, କିଛି ଖାଇନି ଦିନେ ଭଲରେ।
ପାଣି
ମୋ ସୁନାର କ୍ଷୀର ଟିକେ ପିଇଥିଲା।
ନାକରେ ଲାଗିଛି ହାତ।
ହୁଁ, ଝାଡ଼ିଦବା। ମୋ ଧନଟା, ଖା ଖା ଖା। ଥଣ୍ଡା ଲାଗୁଥିବ, ଏଇଟା ବାରି ଦେଇଛି ତଳେ ଚୁନିଟା। କାର୍ପେଟ ପକେଇଲା ତ କାର୍ପେଟ ଧୋଇଦିବି। ନନଭେଜ ଖାଉଛି ନା ସିଏ, କାର୍ପେଟ ପକେଇଲେ କାର୍ପେଟ ଟାଇଲ୍ସ କରିଦେବ।
ହନି।
ଦେଖନ୍ତୁ, ଆମର ଜିଓ ମାର୍ଟର ଏତିକି ଜିନିଷ ଆସିଛି। ମୁଁ ଶୋଇଥିଲି, ରଖା ହେଇଛି। ତାପରେ ଆଜି ଆମେ ଡେଣ୍ଟିଷ୍ଟ ପାଖକୁ ଯାଇଥିଲୁ, ଏବେ ଜଷ୍ଟ ଆସିଲୁ। ସେଟା ଏତିକି ଜିନିଷ ଧରିଛି, ସାମ୍ ଜିନିଷ ଧରିଛି। ଏବେ ଜଷ୍ଟ ଡେଣ୍ଟିଷ୍ଟ ପାଖକୁ ଯାଇକି ଆସିଲୁ ଆମେ। ହଁ, ପିମ୍ପୁଡ଼ି ସେଠି ରହୁଛି ଜିନିଷ। ସେଟାର କିଛି କାମ ହେଲାନି ଆଜି, ଡକ୍ଟର ନଥିଲେ, ଆଉ ଥରେ ଯିବାକୁ ପଡ଼ିବ।
ଆଉ ଆଜି ସାମ୍ ଯାଇଥିଲା, ସେଥିପାଇଁ ଆମେ ଟିକେ ସୁପର ମାର୍କେଟ ଗୋଟେ ପଳେଇଥିଲୁ, ଟିକେ ଜିନିଷ ଆଣିଲୁ ଆଉ ଆସିଲୁ ଏବେ ଜଷ୍ଟ। ଆଉ କ'ଣ ଜିନିଷ? ଏଇଟା କ'ଣ? ବାନାନା। ଏଇଟା ସବୁ ଆମର ଇଏ ମାର୍ଟ, ଜିଓ ମାର୍ଟ ଆସିଛି। ଅଟା ଏଗୁଡ଼ା ସବୁ ଏଇଟା ରଖିବି ସବୁ। ଏଇଟା ଏସବୁ ଆସିଛି।
ଦେଖ।
ହଁ, ଏସବୁ ଏବେ ନେଇକି ଆସିଲୁ ଆମେ ସାମ୍ସରେ। ଏଗୁଡ଼ା ସବୁ ଆଣିଛନ୍ତି, ତାଙ୍କୁ ଦରକାର ଅଛି ତ, କ୍ଲାସ୍ ଯାଉଛନ୍ତି ନା, ବ୍ରେକ୍ ଟାଇମ୍ରେ ଖାଇବାକୁ ଗୋଟେ ନେଇକି ଯିବ।
ନାଇଁ, ମୁଁ ତ ଘରେ ଖାଇବି।
ମୁଁ ତ ଘରେ ଖାଇବି।
ଘରେ ଖାଇତୁ, କାଲି ଭାବିଛୁ।
ଏଇଟା ହଉଛି ଆଇସ୍କ୍ରିମ୍ ବନେଇବା ଏନେ।
ଏକ୍ସପେରିମେଣ୍ଟ କରିବା।
କି ଆଇସ୍କ୍ରିମ୍ ଖାଇଲ ରେ ସେଠି?
କମନ।
କମନ।
ହଁ, କମନ। ମୁଁ ଜାଣିନି।
ଭଲ। ଏଇଟା ଗୋଟେ ମୁଁ ଆଣିଛି। ଆମ ବୋଉ କେତେବେଳେ ହେଲା ଆଇଲେ ଚାଞ୍ଚି ପାରୁନି ତ, ଏଇଟା ଚାଞ୍ଚିବ। ମୋର ପିଲାଟା ଅଲଗା ପ୍ରକାର ଟିକେ।
ଚକୋଲେଟ୍।
ଏଇଟା ଦୀପର ଗୋଟେ ଆଣିଛି, କେତେବେଳେ ଏମର୍ଜେନ୍ସିରେ ଧାଇଁ ଦେବାକୁ ଜଲ୍ଦି ଜଲ୍ଦିରେ ନଥିବ ଯଦି। ଆଉ ଏଇଟା ଗୋଟେ ଆଣିଛି। ଏଇଟା କ'ଣ? ପାସ୍ତା ଗୋଟେ ପ୍ୟାକେଟ୍ ଆଣିଛି। ଏଇଟା ବ୍ରେଡ଼୍ କ୍ରମ୍ସ ଗୋଟେ ଆଣିଛି। ଘରେ କଲେ ହେଇଯାଉଛି ଆମର ଯେ, ମୁଁ ଗୋଟେ ଆଣିଛି। ଏଇଟା ଖାଲି 94 ରୁପିସ୍ ନେଲା। ଆଉ 3 ନାଇରା ରେଟ୍ର ବିସ୍କେଟ୍। ଆଉ ଏଇଟା ଟଙ୍ଗ କ୍ଲିନର୍, କିଏ ଘରକୁ ଗେଷ୍ଟ ଆସିଲେ କେତେବେଳେ ଖାଉଛି। ବ୍ରସ୍ ଅଛି, ଟଙ୍ଗ କ୍ଲିନର୍। ଏଇଟା ଗୋଟେ କମ୍ପାକ୍ଟ ପାଉଡ଼ର ମୁଁ ଆଣିଛି ମୋ ପାଇଁ। ଗୋଟେ ଜୁସ୍ ଆଣିଛି, ମୋର ଫେଭରେଟ୍ ଜୁସ୍ ଟ୍ରପିକାନା। ଏଇଟା କଣ ଗୋଟେ ଆଣିଲେ? ଏତେ ବଡ଼ଟା ଆଣିଛନ୍ତି ରେ, ଏତେ ବଡ଼ଟା କ'ଣ ଆଣିଲ? ଫ୍ରି ଦେଲା ଏଇଟା। କେତେ ଟଙ୍କା ଏଇଟା?
200।
185 ଦେଇକି ଆଣିଛନ୍ତି। ଏତେ ଚକୋଲେଟ୍ ଆଜି ଅଣା ହେଇଛି। ଜିଓ ମାର୍ଟର ଚକୋଲେଟ୍ ଦେଖେଇ ଦେଇଥା ସାଙ୍ଗମାନଙ୍କର।
ଖାଇଦେଲିନି ତା ଭିତରେ।
ସବୁ ଜିନିଷ ଆଇଛି ଆହୁରି ଆମାଜନ। ଆହୁରି ଜିଓ ମାର୍ଟରେ ସବୁ ଚିପ୍ସ ଖୋଲା ହେଇଛି। ଏ ଚକୋଲେଟ୍ ସବୁ ଆଇଥିଲା, ସବୁ ଖାଇକି। ଏତିକି ଚକୋଲେଟ୍, ଏତିକି ଚକୋଲେଟ୍ ଖାଇଲା ବେଳକୁ ଏଇଟା ଚକୋଲେଟ୍ ଅଣା ହେଇଛି ଆହୁରି। ବବିଲିଟା ମୋ ପାଇଁ ଆଣିଦେଇଛନ୍ତି ବୋଧେ ପିଲାମାନେ, ମାମା ପାଇଁ ଆଣିଦେଇଛନ୍ତି। ମୁଁ ଭାବୁଥିଲି ଆଣିବି ବୋଲି, ଭୁଲିଗଲି।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଗୋଟେ ଜିନିଷ ଦେଖିବାକୁ ଯାଉଛି। ମୋ ଭାଣିଜୀ ପଠେଇଛନ୍ତି ମୋ ପାଇଁ ସ୍ପେଶାଲ। ୱାଓ, ଏଇଟା ହେଉଛି ବ୍ୟାଙ୍ଗଲ୍ସ ପାଇଁ ପଠେଇଛନ୍ତି। ଦେଖିବା କ'ଣ କ'ଣ ପଠେଇଛନ୍ତି। ଇୟରିଙ୍ଗସ୍, ବ୍ୟାଙ୍ଗଲ୍ସ ଦେଖୁଛି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି। ଯେଉଁ ଶାଢ଼ୀରେ ବି ମ୍ୟାଚିଂ ହେବ। ବଢ଼ିଆ ସୁନ୍ଦର ହେଇଛି, ମୋ ସାଇଜ୍ର ଏଇଟା ବଢ଼ିଆ ଲାଗିଲା। ତାପରେ ଏଇଟା ଦେଇଛନ୍ତି ସିଆ ପାଇଁ, ଆମ ମୋ ଭାଇର ଝିଅ ସିଆ ପାଇଁ ଏଇଟା ଲାଲି ପଠେଇଛନ୍ତି। ଆଉ ଏଇଟା ବି ବଢ଼ିଆ ହେଇଛି ଚୁଡ଼ି ଯାକ। ଏଇଟା ଦେଖନ୍ତୁ, ଏଇଟା ବଢ଼ିଆ ହେଇଛି, କେତେ ସୁନ୍ଦର ଚୁଡ଼ିଟା। ଦୁଇ ସାଇଜ୍ ଲେଖା ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ସିଆର, ସିଆ ଖୁସି ହେଇଯିବ ଦେଖିଲେ। ଆଉ ବଢ଼ିଆ ହେଇଛି, ଷ୍ଟୋନ୍ ବସିଛି ପୁରା ଚାରିଆଡ଼େ, ହେଭି ଅଛି, ସୁନ୍ଦର ଲାଗିବ ସିଆର ହାତକୁ ହେଇଯିବ ଭଳିଆ ଲାଗୁଛି ତ, ଦେଖିବା ପିନ୍ଧିଲେ ଜଣାପଡ଼ିବ। ତାପରେ ଏଇଟା ମୋ ପାଇଁ ତିନିଟା ଇୟରିଙ୍ଗସ୍ ପଠେଇଛନ୍ତି ଲାଲି। ଆଉ ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି, ନୂଆ ଷ୍ଟାଇଲ୍ର ହେଇଛି ଏଇଟା। ମୋତେ ଇଚ୍ଛା ଥିଲା ଏମିତିକାର ଗୋଟେ, ବଢ଼ିଆ ହେଇଛି। କେଉଁ ଡ୍ରେସ୍ରେ ମ୍ୟାଚିଂ କରିକି ପିନ୍ଧି ହେବ ଏଇଟା, ଜିନ୍ସରେ ବି ପିନ୍ଧି ହେବ, ଡ୍ରେସ୍ରେ ବି ପିନ୍ଧି ହେବ। ଆଉ ଏଇଟା ଗୋଟେ ଅଲଗା ନୂଆ ଷ୍ଟାଇଲ୍ର ଏଇଟା ବି ହେଇଛି, ବଢ଼ିଆ ହେଇଛି। ଏଇଟା ବି କାଢ଼ିକି ଦେଖାଉଛି। ତିନିଟା ୟୁନିକ୍ ହେଇଛି, ୟୁନିକ୍ ଷ୍ଟାଇଲ୍। ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ସୁନ୍ଦର ହେଇଛି, ଅଲଗା ପ୍ରକାର ହେଇଛି, ଏମିତି ମୋ ପାଖରେ ନଥିଲା, ବଢ଼ିଆ ଲାଗୁଛି। ତାପରେ ଏଇଟା ବି ଗୋଟେ ବଢ଼ିଆ ହେଇଛି। ଏଇଟା ବ୍ଲାକ୍ କଲର୍ର ଦୁଇଟା ଫ୍ଲାୱାର ଅଛି, ଡିଜାଇନଟା ବହୁତ ସୁନ୍ଦର ଲାଗୁଛି। ଦେଖାଉଛି କାଢ଼ିକି। ଦେଖନ୍ତୁ, ଏଇଟା ବଢ଼ିଆ ହେଇଛି, ସୁନ୍ଦର ହେଇଛି। ଏଇଟା ବଢ଼ିଆ ଲାଗିଲା ମୋତେ। ବ୍ଲାକ୍ ମେଟାଲ୍ କ'ଣ ଗୋଟେ କେଉଁଥିରେ ତିଆରି ହେଇଛି କେଜାଣି। ଆଉ ଏଇଟାରେ ଏମିତି ଫୁଲ ଅଛି ଛୋଟ ଛୋଟ ହେଇକି, ସୁନ୍ଦର ଲାଗୁଛି। କେଉଁଟା ସବୁଠୁ ସୁନ୍ଦର ଲାଗିଲା ମୋତେ କମେଣ୍ଟ ଲେଖିକି ଜଣାଇବେ। ମୋତେ ସବୁ ଯାକ ଭଲ ଲାଗିଲା। ଆଉ ସବୁ ଗୁଡ଼ାକ ଅଲଗା ଅଲଗା ପ୍ରକାର ହେଇଛି, ୟୁନିକ୍ ଡିଜାଇନ୍ ହେଇଛି। Thank you ଲାଲି, ମୋ ତରଫରୁ, ସିଆ ତରଫରୁ thank you, thank you so much. ସବୁ ବଢ଼ିଆ ହେଇଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଭାଣିଜୀ ଲାଲି ଏଇଟା ବି ପଠେଇଥିଲେ ମୋ ପାଇଁ। ସୁନ୍ଦର ହେଇଛି ଏ ଦୁପଟ୍ଟାଟା ଆଉ ବହୁତ କମ୍ଫର୍ଟେବଲ୍ ଲାଗୁଛି, ସୁନ୍ଦର ଲାଗୁଛି। ମୁଁ ପକେଇଥିଲି ଥରେ ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ହାତୀ ଅଛି, ଏମିତି ୱାର୍କ ହେଇଛି ଆଉ ଯେଉଁ ବି ଡ୍ରେସ୍ରେ ପକେଇ ହେବ। ମଲ୍ଟି କଲର୍ର ସବୁ ଅଛି। ହ୍ୱାଇଟ୍ ଡ୍ରେସ୍ ଉପରେ ବଢ଼ିଆ ଲାଗୁଛି। ମୁଁ ହ୍ୱାଇଟ୍ ଡ୍ରେସ୍ ଉପରେ ପକେଇଥିଲି, ବହୁତ ସୁନ୍ଦର ଲାଗୁଛି। ଫ୍ରେଣ୍ଡସ୍, ଦୁପଟ୍ଟାଟା କେମିତି ଲାଗିଲା ମୋତେ କମେଣ୍ଟରେ ଲେଖିକି ଜଣାଇବେ। ଆଉ ଏଇଟା ତ ବଢ଼ିଆ ଲାଗୁଛି, ପୁରା ସିଫନ୍ ମେଟେରିଆଲ୍ ଅଛି ଆଉ ଯେଉଁଥିରେ ବି ପକେଇକି ଆରାମରେ ବୁଲି ହେବ। ଜିନ୍ସ ସହିତ ବି ଏଇଟା ପକେଇ ହେବ। ଜିନ୍ସ ସହିତ, ଟପ୍ ସହିତ, ହ୍ୱାଇଟ୍ କଲର୍ ଟପ୍ ସହିତ ମସ୍ତ ଲାଗିବ। ଆଉ ଦେଖନ୍ତୁ, ମଲ୍ଟି କଲର୍ ଅଛି, ସବୁ କଲର୍, ଯେଉଁ ବି ଡ୍ରେସ୍ରେ ବି ପକେଇ ହେବ। ତାପରେ ଏ ଇୟରିଙ୍ଗସ୍ ଦୁଇଟା ମୁଁ ଭୁଲି ଯାଇଥିଲି। ଏଇଟା ମୋ ପାଇଁ ମୋ ନଣନ୍ଦ ଅପା ଆଣିଦେଇଥିଲେ ଆଉ ମୁଁ ଭୁଲି ଯାଇଥିଲି। ଏଇଟା ମୁଁ ଅଲରେଡ଼ି ୟୁଜ୍ କରିସାରିଲିଣି। ପ୍ରାୟ ଡେଲି ଏଇଟା ପିନ୍ଧିକି ପଳାଉଛି ଏବେ ସାମସଙ୍ଗ୍ ଛାଡ଼ିବାକୁ ଗଲାବେଳେ, କାରଣ ଏଇଟା ହୁକ୍ ବାଲା ଅଛି ଆଉ ମୋତେ ବେଶୀ ଭଲ ଲାଗୁଛି। ମୋତେ ଏମିତିକାର ହୁକ୍ ବାଲା ବେଶୀ ପସନ୍ଦ। ତାପରେ ଏଇଟା ଯେଉଁ ଡ୍ରେସ୍ରେ ବି ଏଇଟା ହେଇଯାଉଛି, ସେଥିପାଇଁ ମୋତେ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ଏଇଟା ବି ବଢ଼ିଆ ଲାଗୁଛି। ଏଇଟା ତ ସ୍କାଏ କଲର୍ ଡ୍ରେସ୍ରେ ମ୍ୟାଚିଂ କରିକି ପିନ୍ଧିଲେ ଭଲ ଲାଗିବ। ଏଇଟା ଦେଖନ୍ତୁ, ଆ ସହିତ ଭଲ ଲାଗୁଛି। ଆଉ ଏଇଟା ଏମିତି ହେଇଛି, ଏଇଟା ମୋତେ ବେଶୀ ଭଲ ଲାଗିଲା। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ନିଶ୍ଚିତ ଲେଖିକି ଜଣାଇବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲକୁ ଯଦି ନୂଆ ଦେଖୁଥିବେ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ନେକ୍ସଟ ଭିଡ଼ିଓରେ। ରହିଲି, bye bye, take care, thank you.